ନାସା X-15 ନାମକ ଏକ ସୁପରସୋନିକ୍ ବିମାନ ତିଆରି କରିଛି, ଯାହା ଉଡ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନାସା ଦାବି କରିଛି ଯେ X-59 ପୃଥିବୀର ଯେକୌଣସି ଦୁଇଟି ପଏଣ୍ଟ ମଧ୍ୟରେ ପ୍ରାୟ 2 ଘଣ୍ଟା ମଧ୍ୟରେ ଯାତ୍ରା କରିପାରିବ। ଏପରି ପରିସ୍ଥିତିରେ ଏହି ଦାବି ଦର୍ଶାଏ ଯେ ଏହାର ଗତି ଆଶ୍ଚର୍ଯ୍ୟଜନକ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକାର ଲକହିଡ୍ ମାର୍ଟିନ ନାସା ପାଇଁ X-59 quiet supersonic technology ବିମାନ ନିର୍ମାଣ କାର୍ଯ୍ୟ ଶେଷ କରିଛି। ସୁପରସୋନିକ୍ ବିମାନ X-59କୁ ସନ୍ ଅଫ୍ କନକର୍ଡ ମଧ୍ୟ କୁହାଯାଉଛି। 20 ବର୍ଷ ପୂର୍ବରୁ କନକର୍ଡ ଲଞ୍ଚ କରାଯାଇଥିଲା। ଉଲ୍ଲେଖନୀୟ କଥା ହେଉଛି, 20 ବର୍ଷ ପୂର୍ବେ ଦୁନିଆର ପ୍ରଥମ ସୁପରସୋନିକ୍ ମାନେ କନକର୍ଡ ଲଞ୍ଚ କରାଯାଇଥିଲା, ଯାହା ନ୍ୟୁୟର୍କରୁ ଲଣ୍ଡନକୁ 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଯାଇପାରିଥାନ୍ତା। ଏହି ସୁପରସୋନିକ୍ ବିମାନର ଗତି ଘଣ୍ଟା ପ୍ରତି 2172 କିଲୋମିଟର ଥିଲା। କିନ୍ତୁ 2000ରେ ଏକ ହାଇ ପ୍ରୋଫାଇଲ୍ ଦୁର୍ଘଟଣା ଘଟିଥିଲା ଏବଂ ଏହାର କାର୍ଯ୍ୟ ବନ୍ଦ ହୋଇଗଲା। ବର୍ତ୍ତମାନ ଉଡ଼ିବାକୁ ପ୍ରସ୍ତୁତ ସନ୍ ଅଫ୍ କନକର୍ଡ। ବର୍ତ୍ତମାନ ପ୍ରାୟ 20 ବର୍ଷ ପରେ ନାସା ସନ୍ ଅଫ୍ କନକର୍ଡ ଲଞ୍ଚ କରିବାକୁ ଯାଉଛି। ଏଜେନ୍ସି କହିଛି ଯେ କନକର୍ଡ ଅପେକ୍ଷା X-59 ଛୋଟ ଏବଂ ଧୀର ହେବ। ଏହା ଘଣ୍ଟା ପ୍ରତି ପ୍ରାୟ 1500 କିଲୋମିଟର ବେଗରେ ଉଡ଼ିବ। ଏଜେନ୍ସି ଦାବି କରିଛି ଯେ X-59 39 minute 15 ଘଣ୍ଟାର ସାଧାରଣ ଉଡ଼ାଣ ସମ୍ପୂର୍ଣ୍ଣ କରିପାରିବ। ଲଣ୍ଡନରୁ ସ୍ୱିଡେନ ଯିବାକୁ 22 ଘଣ୍ଟା ଲାଗେ, ଯାହା ଏହି ବିମାନ ମାଧ୍ୟମରେ 2 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଲାଗିପାରେ। Bureau report, MTC news.